ତେବେ ଆମେ ନ୍ୟୁଜ୍ 6 ଓଡ଼ିଆ ତରଫରୁ ଆଜି ଘଟଗାଁ ମାଆ ତାରିଣୀ ପୀଠରେ ପହଞ୍ଚିଲୁ। ଦୀର୍ଘ ଦିନ ପରେ କରୋନା ଯୋଗୁଁ ମାଆ ତାରିଣୀ ମନ୍ଦିର ବନ୍ଦ ଥିଲା। ଦୀର୍ଘ ଦିନ ପରେ ବହୁ ପ୍ରତୀକ୍ଷିତ ଏବେ ମାଆ ତାରିଣୀ ମନ୍ଦିର ଆଜି ଖୋଲିଛି। ସକାଳ 8ଟାରୁ 9ଟା ସେବାୟତମାନଙ୍କର ପରିବାର ଦର୍ଶନ କଲା ପରେ 9ଟାରୁ ସାଧାରଣ ଲୋକଙ୍କ ପାଇଁ ମାଆଙ୍କର ଦର୍ଶନ ବ୍ୟବସ୍ଥା ହେଇଛି। ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ବାରିକେଡ଼ର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଏଇ ମନ୍ଦିର ଦର୍ଶନରେ ଆସନ୍ତୁ ଶୁଣିବା ଭକ୍ତମାନେ କ'ଣ କହୁଛନ୍ତି ଏ ବାବଦରେ।
ନମସ୍କାର। ଆମେ ଏହା କେବଳ ସମ୍ଭବ ହେଇଛି ମାଆଙ୍କ ପାଇଁ। ଆମେ ଜାମଶେଦପୁରରୁ ଆସିଛୁ। ପୋଲିସ ଭାଇମାନଙ୍କର ଏବଂ ମନ୍ଦିର କର୍ମଚାରୀମାନଙ୍କର ସୁନିୟୋଜିତ ଫଳରେ, ଯୋଜନା ଫଳରେ ଏସବୁ ସମ୍ଭବ ହେଇଛି। ଆମେ ସ୍ମୁଥଲି ଏସବୁ ବୁଲିପାରିଲୁ ଏବଂ ମାଆଙ୍କ ଦର୍ଶନ ହେଇପାରିଲା ସକାଳୁ।
ଦର୍ଶନ ଭଲରେ ହେଇପାରିଲା କି?
ଦର୍ଶନ ବହୁତ ଭଲରେ ଶାନ୍ତି ଶୃଙ୍ଖଳାରେ ହେଇପାରୁଛି ଏବଂ ସମସ୍ତେ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ମଧ୍ୟ ମାଆଙ୍କ ଦର୍ଶନ କରି ଏବେ ଫେରୁଛନ୍ତି।
ଧନ୍ୟବାଦ। ବର୍ତ୍ତମାନ ଦେଖିବେ ମାଆଙ୍କ ପୀଠରେ ଏଇ ଯେଉଁ ଦର୍ଶନ ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥାରେ ପ୍ରଶାସନ, ମନ୍ଦିର ପ୍ରଶାସନ, ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ପଟ୍ଟନାୟକ ଆମ ସାଙ୍ଗରେ ଅଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ପାଖରୁ ଦ୍ୱିପଦ ସେ କ'ଣ କହିବେ।
ଆପଣ ଆଜି ଦୀର୍ଘ 10 ମାସ ପରେ ଯେଉଁ ଆସି ମାଆଙ୍କ ମନ୍ଦିରରେ ଦର୍ଶନ ଭକ୍ତଙ୍କ ବ୍ୟବସ୍ଥା କରାହେଇଛି, ଏହା ଜିଲ୍ଲା ପ୍ରଶାସନ ଏବଂ ଟ୍ରଷ୍ଟ ବୋର୍ଡ଼ର ନିଷ୍ପତ୍ତି କ୍ରମେ ଆଜି 18 ତାରିଖ ସକାଳୁ ସମସ୍ତ ମାଆଙ୍କର ନୀତିକାନ୍ତି 7:30 ସୁଦ୍ଧା ମଙ୍ଗଳ ଆଳତୀ ଶେଷ ହେଇଥିଲା ଏବଂ ତାପରେ ସେବାୟତ ପରିବାରମାନଙ୍କର ଯେହେତୁ ଦୀର୍ଘ 10 ମାସ ହେଲା ଦର୍ଶନ କରିନଥିଲେ, ସେମାନଙ୍କୁ ପ୍ରଥମେ ସୁଯୋଗ ଦିଆଯାଇଥିଲା ଏବଂ 9ଟା ପରଠାରୁ ସାଧାରଣ ଭକ୍ତଙ୍କର ଦର୍ଶନ ଆରମ୍ଭ ହୋଇଛି। ସମସ୍ତେ ସାନିଟାଇଜ ଏବଂ ବାଧ୍ୟତାମୂଳକ ଭାବରେ ମାସ୍କ ପରିଧାନ କରିଛନ୍ତି ଏବଂ ସମସ୍ତଙ୍କୁ ମନ୍ଦିର ଭିତରକୁ ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ମନ୍ଦିର ଭିତରକୁ ପ୍ରବେଶ କରି ମାଆଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ସେଠାରେ ମନ୍ଦିର କର୍ମଚାରୀ, ପୋଲିସ କର୍ମଚାରୀ ଅଛନ୍ତି। ଆଉ ଆପଣଙ୍କ ଜରିଆରେ, ଚ୍ୟାନେଲ ଜରିଆରେ ମୁଁ ଅନୁରୋଧ ରଖିବି ସମସ୍ତ ଭକ୍ତଙ୍କୁ, ଯାହା ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ଅଛି ତାକୁ ମାନିବେ ଏବଂ ଟ୍ରଷ୍ଟ ବୋର୍ଡ଼କୁ, ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ। ନିଶ୍ଚିତ ଭାବେ ମାଆଙ୍କର କରୁଣା ଲାଭ କରିବେ। ଏବଂ ସକାଳ 8ଟା ଠାରୁ ଦିନ 12:30 ପର୍ଯ୍ୟନ୍ତ ଆମେ ସାଧାରଣ ଦର୍ଶନ ବ୍ୟବସ୍ଥା କରୁଛୁ। ଦ୍ୱିତୀୟ ପର୍ଯ୍ୟାୟ ଫେରେ ଅପରାହ୍ନ 4ଟା ଠାରୁ 6:30 ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବ୍ୟବସ୍ଥା କରୁଛୁ। ତେଣୁ ଆଶା କରୁଛୁ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନକୁ ମାନି ସମସ୍ତ ଭକ୍ତ ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କ ଦର୍ଶନ କରିବେ ଏବଂ ଶୃଙ୍ଖଳା ଯାଇ ସମସ୍ତେ ଦର୍ଶନ କରି ମାଆଙ୍କ କରୁଣା ଲାଭ କରିବେ।
ଏବେ ମନ୍ଦିରରେ ବର୍ତ୍ତମାନ କେବଳ ଦର୍ଶନ ବ୍ୟବସ୍ଥା ହେଉଛି ନା ଭୋଗର ବ୍ୟବସ୍ଥା ବି ରହିଛି? ଭକ୍ତମାନେ ଏଠି ଭୋଗ ବ୍ୟବସ୍ଥା କରିପାରୁଛନ୍ତି?
ନାଇଁ, ଯେହେତୁ କରୋନା କଟକଣା ଅଛି, ତେଣୁ ଆମେ ଗାଇଡ଼ଲାଇନ୍ ଅନୁଯାୟୀ ବର୍ତ୍ତମାନ ଭୋଗ, ଯାହାକି ମାଆଙ୍କର ପ୍ରିୟ ଭୋଗ ନଡ଼ିଆ, ଧୂପ, ଦୀପ, କଦଳୀ ଏବଂ ବିଶେଷ କରି ଫୁଲ, ତାକୁ ବାରଣ କରାହେଇଛି। କେବଳ ମାଆଙ୍କ ନିକଟକୁ ଯାଇ ଭକ୍ତମାନେ ଦର୍ଶନ କରିବେ, ସାଧାରଣ ଦର୍ଶନ କରି ମୁଣ୍ଡିଆ ମାରି ଫେରିବେ। କୌଣସି ପାଦୁକା ଏବଂ ଚନ୍ଦନ ସିନ୍ଦୁର ଲଗାଇବେ ନାହିଁ, କାରଣ କରୋନା ସଂକ୍ରମଣ ଯଦି ବା ଦୂର ହୋଇଛି, ତେବେ ଆଶଙ୍କା ଅଛି ଆଗକୁ ମଧ୍ୟ କରୋନା ସଂକ୍ରମଣ ବଢ଼ିପାରେ। ତେଣୁ ସେଥିପାଇଁ ଆମେ ତାକୁ ବାରଣ କରୁଛୁ। ଏଥିସହିତ ଚୂଳ ସମର୍ପଣ ଯାହା ଛୋଟ ଶିଶୁମାନେ କରନ୍ତି, ତାକୁ ମଧ୍ୟ ନିଷେଧ କରାଯାଇଛି। ଅନ୍ନପ୍ରସାଦ ଯେଉଁ ଭୋଜନ ମଣ୍ଡପ ବା ଭୋଗ ମଣ୍ଡପରେ ପ୍ରସାଦ ମାନେ ଦୈନନ୍ଦିନ ପାଆନ୍ତି, ତାକୁ ମଧ୍ୟ ବାରଣ କରାଯାଇଛି, ବନ୍ଦ ରଖାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ଏହାକୁ ଫେରେ ଆମେ ଯାହା ଅଛି ଗାଇଡ଼ଲାଇନ୍ ତାକୁ ଫେର ପରିବର୍ତ୍ତନ କରୁ। ସେଥିପାଇଁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଏବଂ ଶ୍ରଦ୍ଧାଳୁଙ୍କୁ ନିବେଦନ କରୁଛୁ, ଆମକୁ ସହଯୋଗ କରନ୍ତୁ ଏବଂ ଶୃଙ୍ଖଳା ସହିତ ମାଆଙ୍କ ଦର୍ଶନ କେବଳ ବିନା ଭୋଗରେ ଦର୍ଶନ କରନ୍ତୁ।
ତେବେ ଆପଣ ଯାହା ଶୁଣିଲେ, ମନ୍ଦିର ପ୍ରଶାସନ ତରଫରୁ ଯେଉଁ ଗାଇଡ଼ଲାଇନ୍ ପ୍ରଶାସନ ତରଫରୁ କରାହେଇଛି, ସେ ଗାଇଡ଼ଲାଇନ୍କୁ ପାଳନ କରି କଡ଼ାକଡ଼ି ଭାବରେ ମାଆଙ୍କର ଦର୍ଶନ ବର୍ତ୍ତମାନ ଚାଲିଛି। ମାଆଙ୍କର ଏଇ ବହୁ ପ୍ରତୀକ୍ଷିତ ଦର୍ଶନରେ ଭକ୍ତମାନେ ବହୁତ ଖୁସି ଓ ଉଲ୍ଲାସିତ ଅଛନ୍ତି। କେନ୍ଦୁଝର ଘଟଗାଁରୁ ଅଜିତ କୁମାର ପାଢ଼ୀ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।